ହ୍ୟାଲୋ ଫ୍ରେଣ୍ଡ, ସମ୍ ସିରିଜରେ ଆଜି ଆମେ ଥାର୍ଡ ଫର୍ମୁଲା ଦେଖିବା, ସମ୍ ଇଫ୍ସ। ତ ସମ୍ ଇଫ୍ସ ରେ ହଉଛି ବହୁତ ସାରା କଣ୍ଡିସନ ଦେଇଛି ଏଠି, ଆପଣ ଦେଖିପାରୁଥିବେ। ତା ଦେହରେ ଆମକୁ କମ୍ପ୍ୟୁଟରର ଟୋଟାଲ ଭ୍ୟାଲୁର ସମ୍ ବାହାର କରିବାର ଅଛି, ଯୋଉଥିକି କଣ୍ଡିସନ ଦେଇଛି କଣ, କେବଳ 1 ତାରିଖରେ। 1 ତାରିଖରେ ଦେଖିପାରୁଥିବେ ବହୁତ ସାରା ସେଲ୍ ହେଇଛି। ତ ଆମକୁ କେମିତି ବାହାର କରିବାର ଅଛି? ସମ୍ ଇଫ୍ସ ଫର୍ମୁଲା ୟୁଜ କରିବ, ଇକ୍ୱାଲ ଦବ, ସମ୍ ଇଫ୍ସ ଟାଇପ କରିବ, ଦେନ୍ ଟ୍ୟାବ ୟୁଜ କରିବ, ସୋ that formula open ହେଇଯିବ। ତମକୁ କଣ ଦେଇଛି? ସମ୍ ରେଞ୍ଜ। କାହାର ସମ୍ ରେଞ୍ଜ କାଢିବାର ଅଛି? ଟୋଟାଲ ଭ୍ୟାଲୁର ସମ୍ ରେଞ୍ଜ କାଢିବାର ଅଛି। ତ ସିଲେକ୍ଟ କରିବ, ତାକୁ ଲକ୍ କରିଦବ, ଏଗେନ୍ କମା ଦବ। ତମକୁ ପଚାରିଲା କ୍ରାଇଟେରିଆ ରେଞ୍ଜ 1, କୋଉ କ୍ରାଇଟେରିଆ ରେଞ୍ଜ ତମର କଣ ଡେଟ୍ ଆସିବ, ଡେଟ୍ ସିଲେକ୍ଟ କରିକି ତମକୁ ତାକୁ ମଧ୍ୟ ଫିକ୍ସ କରିକି କମା ସେପାରେଟ ଦେଇଦବ। ଦେନ୍ ପଚାରୁଛି ତମକୁ କ୍ରାଇଟେରିଆ 1। କ୍ରାଇଟେରିଆ 1 ମାନେ କୋଉ କ୍ରାଇଟେରିଆ ତମକୁ ଆମକୁ 1 ତାରିଖ ଡେଟ୍ ଦେବାର ଅଛି, ତ 1 ତାରିଖ ଡେଟ୍ ସିଲେକ୍ଟ କରିବ, ନେକ୍ସଟ କମା ସେପାରେଟ କରିବ। ଦେନ୍ ଏଗେନ୍ ତମକୁ କ୍ରାଇଟେରିଆ 2 ବା ତମର ଯୋଉ ଆଇଟମ ସିଲେକ୍ଟ କରିବାର ଅଛି, ତମକୁ ଆଇଟମ ସିଲେକ୍ଟ କରିବ, ଦେନ୍ କମା ସେପାରେଟ କରିବ। ଏଗେନ୍ ତମକୁ କ୍ରାଇଟେରିଆ 2 ରେ କଣ ରହୁଛି? କମ୍ପ୍ୟୁଟର। ତ କମ୍ପ୍ୟୁଟର ସିଲେକ୍ଟ କରିକି ଏଣ୍ଟର କରିବ। ଦେଖିବ ତମମାନଙ୍କର ପାଖରେ ଭ୍ୟାଲୁ ଆସିଯିବ। ଯଦି ଏଇ ଟାଇପର ସର୍ଟ ଟ୍ରିକ୍ସ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Thank you.